ମୁଁ ସ୍ୱପ୍ନେଶ୍ୱର, ମୋର ଆଉ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ ସ୍ୱପ୍ନେଶ୍ୱର ବ୍ଲଗର SP। ଆଉ ଦେଖିଥିବେ, ପାଖରେ ବସିଛନ୍ତି ଆମର ବଳିଆ ଭାଇ। ଆଉ ଭାଇଙ୍କ ନାଁ?
ବାଳ ଭାଇ।
ବାଳ ଭାଇ ନାଇଁ, ଭଲ ନା ତାକୁ?
ରବୀନ୍ଦ୍ର ଭାଇ।
ରବୀନ୍ଦ୍ର ଭାଇ। ଆଉ ସାଇଡ଼୍ରେ ବସିଛନ୍ତି ଆମର ଶିବ ପ୍ରସାଦ ସାହୁ। ଆଉ ପଛରେ ବସିଛନ୍ତି ଆମର ପଣ୍ଡା, ଶୋଇଛନ୍ତି ପୁରା ନିଦ୍ରାରେ।
ପଣ୍ଡା ବାବୁ।
ଆମର ଚନ୍ଦ୍ର ଭାଇ ଆମର ଗାଡ଼ି ଚଲାଉଛନ୍ତି। ଆଉ ଆମର ଶିବ ଭାଇ ଏଠି ବସିଛନ୍ତି ଆଗରେ। ତ ଦେଖିପାରୁଥିବେ। ବଳି ଭାଇ, କ'ଣ କହିବ? ଆମେ କୋଉଠୁ ଆସିଲେ, କୋଉଠିକି ଯିବା, କୋଉଠି ରହିବା, କ'ଣ କରିବା?
ହ୍ୟାଲୋ।
ବେଲଣ୍ଡରେ ଆସିଲେ ବଲାଙ୍ଗୀର ଯିବା ଆଉ।
ବଲାଙ୍ଗୀର ଏଣ୍ଟ୍ରି କଲି।
ବଲାଙ୍ଗୀରରୁ ବଲାଙ୍ଗୀରରୁ ପୁଣି ଆଉଥରେ ଯିବା ଆମେ ଭବାନୀପାଟଣା।
ମୁଁ ଯାଇକି ଫୋନ କରିବା।
ତ ଆମେ ବେଲୁଣ୍ଡାରୁ ବାହାରିଲୁ, 3:30 ରାତିରୁ ବାହାରିଲୁ ବେଲୁଣ୍ଡାରୁ। ଏବେ ବର୍ତ୍ତମାନ ଏବେ 6ଟା ଅଧେ ହେଲା, ଆମେ ବଲାଙ୍ଗୀର ପହଞ୍ଚି ଯାଇଛୁ।
6ଟା ଅଧେ ହେଇଗଲା।
ତାପରେ ସେଇଠି ଫ୍ରେଶ୍ ହେଇକି ଆମେ ବାହାରିବୁ 9ଟାରେ।
ସ୍ୱପ୍ନର ମାତ୍ର ମୋର ସାଇତିରେ ଆଗ ଅଛି।
ଭବାନୀପାଟଣା।
କାହାର କାମ ଧନ୍ଦା ନାହିଁ ତ ବ୍ଲଗ।
कि कौन कहता है मोहब्बत दोबारा नहीं हो सकती? साला जिगर होना चाहिए फिर से बर्बाद होने के लिए।
ଅଧା ରାସ୍ତା ପଳେଇ ଆସିଲୁ। ଆଉ ରହିଲା ବଲାଙ୍ଗୀର ଆଉ 20 କିଲୋମିଟର ଅଛି।
20 କିଲୋମିଟର ଅଛି।
ଏବେ ଟିକେ ମଜାମସ୍ତି ଚାଲିଛି ଟିକେ ସମସ୍ତଙ୍କ ପାଇଁ। ଆଉ ଶିବ ପଣ୍ଡାର କ'ଣ ଗୋଟେ ଚାଲିଛି? ଆମର ସବୁ ମଜାମସ୍ତି ଟିକେ ଚାଲିଛି ରାସ୍ତା ଉପରେ। ଆଉ ରବି ଭାଇ ତ ପୁରା
ଆସ ଫ୍ରେଣ୍ଡ, ସମସ୍ତେ ବୁଲିବାକୁ ଯିବା, ଫୁଲ୍ ଏନ୍ଜୟ କରିବା ବଲାଙ୍ଗୀରରେ।
ବଲାଙ୍ଗୀରରେ ଯାଇ ବୁଲି ପାରିବାନି, ଭବାନୀପାଟଣା ଯିବା। ଭବାନୀପାଟଣା ଯାହା କିଛି ବୁଲାବୁଲି ରାସ୍ତା ମାନେ ଜାଗା ଅଛି, ସେଠି ଯାଇ ବୁଲାବୁଲି କରିବୁ ଟିକେ। ତାପରେ ପୁଣି ଆଉଥରେ ରିଟର୍ନ ବେଲଗୁଣ୍ଡାକୁ ରିଟର୍ନ ହବ ଆଉ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ବଲାଙ୍ଗୀରରେ। ଦେଖିପାରୁଥିବେ, ଏଇଠି ଏ ଘରଟା ଅଛି, ଶିବଙ୍କ ମଉସାର ଘର ଏଇଟା। ଆଉ ଆମେ ଆସି ପହଞ୍ଚି ଯାଇଛୁ, ଅଧଘଣ୍ଟା ହେଲା। ତ ସମସ୍ତେ ଫ୍ରେଶ୍ ହେଉଛନ୍ତି। ଆଉ ଆମର ରବି ଭାଇ ଫୋନ୍ରେ କଥା ହେଉଛନ୍ତି। ଆଉ ସେପଟେ ଆମର ବଳିଆ ଭାଇ ଅଛନ୍ତି, ଶିବ ସେପଟେ ସବୁ କଥା ହେଉଛନ୍ତି। ଆଉ ଆମର ଏଠି ଶିବ ସାହୁ ଏଠି ବ୍ରସ୍ କରୁଛନ୍ତି, ଦେଖିପାରୁଥିବେ। ଆଉ ମୁଁ ଟିକେ କରୁଣା ମୁଣ୍ଡରେ ଘଷି ଦେଉଛି, ଟିକେ ଉପି ହେଇଯାଇଛି ତ ଅଧିକା, ସେଥିପାଇଁ। ଆଉ ଦେଖିପାରୁଥିବେ ଏଇଠି କେମିତି ଘରଟା ପୁରୁଣା ଘର। ଏ ଘରଟା ପୁରୁଣା ଘର, କେହି ରହୁନାହାନ୍ତି। ତ ଆମେ ଆସିଛୁ ପୁରା କେତେ ଜଣ? ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ ଜଣ ଆମେ ଆସିଛୁ। ଏବେ ସବୁ ନିତ୍ୟକର୍ମ ସାରି ଗାଧୁଆ ପାଧୁଆ ସାରିବା। ଗାଧୋଇ ସାରିଲା ପରେ ପୁଣି ଜଳଖିଆ କରିବୁ। ଜଳଖିଆ କଲା ପରେ ଆମେ ପୁଣି ବାହାରି ଯିବୁ ଆଉ ଥରେ ଭବାନୀପାଟଣା। ଆମେ ଏବେ ପୁରା ଫ୍ରେଶ୍ ହେଇଯାଉଛୁ। ସମସ୍ତେ ଗାଧୁଆ ପାଧୁଆ ସରିଗଲା। ଆଉ ଏଇଠି ଗୋଟେ ସତ୍ସଙ୍ଗ କେନ୍ଦ୍ର ଗୋଟେ ଅଛି, ସେଇଠି ପ୍ରୋଗ୍ରାମ୍ ଚାଲିଛି। ଟିକେ ଦେଖିବା, ଯିବା ଯାଇକି। ଶିବ ଆଉ ସମସ୍ତେ ଯାଇଛନ୍ତି, ତିନି ଶିବ ଯାଏ ଯାଇଛନ୍ତି ବୁଲିବା ପାଇଁ। ଚନ୍ଦ୍ର ଯାଇନି, ମୁଁ ଲାଷ୍ଟ ଆସିଲି। ମୁଁ ଯାଉଛି ବୁଲିବା ପାଇଁ। ଦେଖିବେ, ଦେଖିବା ଟିକେ ପଛପଟେ ଅଛି ସତ୍ସଙ୍ଗ କେନ୍ଦ୍ରଟା। ଯାଉଛି, ଭିତରେ କ'ଣ ଅଛି, ପ୍ରୋଗ୍ରାମ୍ କ'ଣ ହେଉଛି, ସଙ୍ଗୀତ ପ୍ରୋଗ୍ରାମ୍ ହେଉଛି। ଯାଉଛି ବୁଲିକି ଆସିବି ଟିକେ ଆଉ।
Happy birthday to you. Happy birthday to you. Happy birthday, happy birthday. Happy birthday to you.
Happy birthday to you. Happy birthday to you. Happy birthday, dear my friend. Happy birthday to you. Happy birthday to you. Happy birthday to you. Happy birthday, dear my friend. Happy birthday to you.
Happy birthday to you. Happy birthday to you. Happy birthday, happy birthday. Happy birthday to you.
ଆକୁ ଭିଡ଼ିଓ କଲେ ତ ଲାଜ ଲାଗୁଛି।
ଯାହା କୁହ, ରାତିରେ ରାମାୟଣ ବଡ଼ ମଜା।
ମାନେ ସେ ତୀର ମାରିବ ବେଳକୁ ବର୍ଷା ରାଚିଲା ଆଜ୍ଞା, ସେ ଜଣେ ଚେଇର ଧରିକି ଥାଇଲେ। ମାତ୍ର ଭଲ ଷ୍ଟେଜ ପକେଇଲା, ଖଲିକୋଟ ରାମାୟଣ ଚାଲିଥିଲା।
ଆଉ କେହି
ଫୁଲବାଣୀରେ ହେ।
ଯେ ନାଟ ବଡ଼, ଦେଖିବାକୁ ଲୋକ ନାହାନ୍ତି।
ଲୋକ କିଏ ନାହିଁ, ଗଣି ଗଣି ନ ମାତ୍ର ଆମ ପାଇଁ ହଲ୍ ଗୋଟେ ସିଏ ଥିଲା ସେଇଟା।
ତାପରେ ବର୍ଷା ହେଇଗଲା।
ଭଲ ହଲ୍ଟା ସେଇଟା।
ଗଭର୍ଣ୍ଣମେଣ୍ଟ ଏସି ପବନ, ଗଭର୍ଣ୍ଣମେଣ୍ଟ ତିଆରି ପଡୁଥିଲା।
ହଁ, ଗଭର୍ଣ୍ଣମେଣ୍ଟ ନିଜ ଗାଡ଼ିରେ ତ ବଇଥିଲେ, ଗଭର୍ଣ୍ଣମେଣ୍ଟ ଆଉ କିଏ?
ହେଲା, ଲୋକ ଦେଖୁଛୁ ସେଇଟା ଆଉ ଆମେ ସିନା ନିଜ ଗାଡ଼ିରେ ବଇଥିଲେ।
ଭିଡ଼ିଓ କରି କରି ପଳେଇଲା, ତାର କାହିଁ କିଛି ଗୋଟେ ବାଳ ହେଲେ ଉଡ଼େଇ ପାରିଲା।
କହିଲେ ତା ବାଳଟା।
ଆମେ ଆଇଥିଲୁ ବୁଲିବାକୁ, ଏଠି ମୁତାମୁତି କରିବା ପାଇଁ ଗାଡ଼ି ସାଇଡ୍ କରୁଛୁ। ଯିଏ ମୁତିବାର ଅଛି ସିଏ ପଳେଇ ଆସ ଏଇଠିକି, ମୁତାମୁତି କରି ଗାଡ଼ିରେ ବହି ପଡ଼ିବ।
ଏ ପଳେଇ ସତିରେ।
ବର୍ତ୍ତମାନ ଆମେ ରିଟର୍ନ ହେଉଛୁ ଗାଁକୁ, ବେଲଣ୍ଡା ଯିବୁ।
ଟଚ୍ କଲ।
ଆଉ ଭବାନୀପାଟଣାରେ ବର୍ଥଡେ ସେଲିବ୍ରେସନ୍ କଲୁ, ତାପରେ ଭୋଜି ଖାଇକି ରିଟର୍ନ ହେଲୁ। ଆଉ ବର୍ଥଡେ ସେଲିବ୍ରେସନ୍ର କିଛିଟା ମୁଁ ଭିଡ଼ିଓଟା ବନେଇ ଦେଇଛି। ଆଉ ଭୋଜି ଖାଇବା ଆଉ ଅଲଗା କିଛି ଜାଗାକୁ ଆମେ ତ ବୁଲିବାକୁ ଯାଇପାରିଲୁନୁ, ଟାଇମ୍ ହେଇଗଲା। ତ ଏବେ ବର୍ତ୍ତମାନ ଆମେ ଅଧା ରାସ୍ତାରେ ଅଛୁ, ତ ଫଟୋ ଉଠା ଉଠି ଚାଲିଛି। ଦେଖିପାରୁଥିବେ କେମିତି କେଉଁ ଷ୍ଟାଇଲରେ ଶୋଇ ବସିକି ଫଟୋ ଉଠାଉଛନ୍ତି ଭାଇମାନେ। ଆଉ ଏପଟେ ଦେଖିବେ, ପଛପଟେ ସିନିୟର ବହୁତ ଭଲ ଅଛି ସିନିୟର, ଚାରି ସାଇଡ଼୍ ବି ସିନିୟରଟା ପୁରା ଭଲ ଅଛି, ଦେଖିପାରୁଥିବେ। ଆଉ ଫ୍ୟାମିଲି ବ୍ଲଗ୍ ତ ମୁଁ କେବେ କରିନି। କରିଥିଲି ଫାର୍ଷ୍ଟ ଟାଇମ୍ ଗୋଟେ କରିଥିଲି, ସେକେଣ୍ଡ ଟାଇମ୍ ଆଜି ଗୋଟେ ବର୍ଥଡ଼େ ସେଲିବ୍ରେସନ୍ କରୁଛି। ଆଉ ଭିଡ଼ିଓଟା ଆପଣ ଦେଖନ୍ତୁ, କେମିତି କ'ଣ ଲାଗିଲା ଭିଡ଼ିଓଟା ଆପଣମାନେ କମେଣ୍ଟ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଜୟ ଜଗନ୍ନାଥ।